ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଂଗ୍ରେସ ବିନା ବିରୋଧୀ ମେଣ୍ଟ ସମ୍ଭବ ନୁହେଁ, ଏହା କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସଞ୍ଜୟ ଭେଟି ଦୀର୍ଘ ସମୟ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହାପରେ ବିନା କଂଗ୍ରେସରେ ବିରୋଧୀ ମେଣ୍ଟ ସମ୍ଭବ ନୁହେଁ ବୋଲି କହିଛନ୍ତି। ତେବେ ବିରୋଧୀ ମେଣ୍ଟର ନେତୃତ୍ୱ କିଏ ନେବ ସେ ନେଇ ଆଲୋଚନା ହେବା ଦରକାର। ସମସ୍ତଙ୍କୁ ଏକାଠି ହୋଇ 2024ରେ ବିଜେପି ନେତୃତ୍ୱାଧୀନ ସରକାରକୁ କ୍ଷମତାରୁ ହଟାଇବାକୁ ହେବ ବୋଲି ରାଉତ କହିଛନ୍ତି। ନିକଟରେ ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁମ୍ବାଇ ଗସ୍ତରେ ଯାଇଥିଲେ। ଏହି ସମୟରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ସେ ଭେଟିଥିଲେ। ଏହାପରେ ମମତା ୟୁପିଏ କେଉଁଠି ଅଛି ବୋଲି କହି କଂଗ୍ରେସ ଆଉ ବିରୋଧୀ ମେଣ୍ଟର ନେତୃତ୍ୱ ନେଉନାହିଁ ବୋଲି କହିବାକୁ ପରୋକ୍ଷରେ କହିଥିଲେ। ଏପରି କହି ସେ ପରୋକ୍ଷରେ ଇସାରା ଦେଇଥିଲେ ଯେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ସେ ବିରୋଧୀ ମେଣ୍ଟର ନେତୃତ୍ୱ ନେବାକୁ ଯାଉଛନ୍ତି। ମମତା ମୁମ୍ବାଇ ଗସ୍ତରେ ଥିବାବେଳେ ଶରଦ ପାୱାରଙ୍କ ସମେତ ଶିବସେନା ନେତା ସଞ୍ଜୟ ରାଉତ ଏବଂ ଉଦ୍ଧବ ଠାକରେଙ୍କୁ ମଧ୍ୟ ଭେଟିଥିଲେ। ସେହିପରି ରାହୁଲ ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ମୁମ୍ବାଇ ଗସ୍ତରେ ଆସିବେ ବୋଲି ସୂଚନା ରହିଛି।